ପାଗଳ ହୋଇଯାଇଛନ୍ତି। ଆଜି ଡୋନାଲ୍ଡ ଟ୍ରମ୍ପ ଚିନ୍ତାରେ ପଡ଼ିଯାଇଛନ୍ତି। ଆଜି ଡୋନାଲ୍ଡ ଟ୍ରମ୍ପ ରାତିରେ ଶୋଇପାରିବେ ନାହିଁ। ଯେଉଁ ଭାରତ ଏବଂ ଚୀନର ଶତ୍ରୁତା ଦେଖି ବହୁତ ଖୁସି ହେଉଥିଲେ ଡୋନାଲ୍ଡ ଟ୍ରମ୍ପ, ଆଜି ତାଙ୍କ ଖୁସିରେ ଗ୍ରହଣ ଲାଗିଯାଇଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା ଆପଣ ଶୁଣିବା ପାଇଁ ଚାହାନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଟ୍ରମ୍ପଙ୍କ ଗାଲରେ ଚୀନ ଚାପୁଡ଼ା। ଗୋଟିଏ ପଟେ ଆମେରିକା ସବୁବେଳେ ଚିନ୍ତା କରେ ଯେ ଆମଠାରୁ ଶକ୍ତିଶାଳୀ ଆଉ କେହି ନାହିଁ, ଆଉ ଟ୍ରମ୍ପ ନିଜେ ଚିନ୍ତା କରନ୍ତି ଯେ ମୋ ଠାରୁ ଶକ୍ତିଶାଳୀ ଆଉ କେହି ନାହାନ୍ତି। ଏହି ସମୟରେ ଚୀନ କିନ୍ତୁ ଏହାକୁ ନେଇ ବାରମ୍ବାର ଆମେରିକାକୁ ଜବାବ ଦେଇସାରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ଜାପାନରୁ ବୁଲିକିରି ଚୀନରେ ପହଞ୍ଚିଛନ୍ତି, ଚୀନରେ ତାଙ୍କୁ ଯେମିତି ସ୍ୱାଗତ କରାଯାଇଛି, ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଭିଜୁଆଲ ପହଞ୍ଚିବା ପରେ ହ୍ୱାଇଟ୍ ହାଉସରେ ହଲଚଲ ହେଇଯାଇଛି ବୋଲି କୁହାଯାଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କ ମନରେ ଛନକା ପଶିଛି ଯେ ଭାରତ ଆଉ ଚୀନର ଏଇ ବୈଠକ ଆମେରିକା ପାଇଁ ଭବିଷ୍ୟତରେ ବଡ଼ ବିପଦ ଆଣିଦେଇପାରେ। ମୁଁ ବାରମ୍ବାର ଆପଣଙ୍କୁ କହିଛି, କିଛି କଥା ହାସ୍ୟାସ୍ପଦ ଲାଗିଲେ ବି ସତ। ଡୋନାଲ୍ଡ ଟ୍ରମ୍ପଙ୍କ ପାଗଳାମି ଆମେରିକାକୁ ବୁଡ଼େଇବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭବିଷ୍ୟତରେ ଆପଣ ଦେଖିବେ ଯେ ଆମେରିକାର ସ୍ଥିତି କ'ଣ ହବ। ବହୁତ ବଡ଼ ବଡ଼ ଦେଶ ବହୁତ ଆଗକୁ ବଢିଛନ୍ତି ଏବଂ ବହୁତ ତଳକୁ ଖସିଛନ୍ତି। ବହୁତ ଛୋଟ ଛୋଟ ଦେଶ ମଧ୍ୟ ବହୁତ ଆଗକୁ ବଢିଛନ୍ତି ଆଉ ପଛକୁ ଫେରି ନାହାନ୍ତି। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କର ଅବସ୍ଥା ଖରାପ ହେବା ପାଇଁ ଯାଉଛି। ଭିଜୁଆଲରେ ଆପଣ ତାହା ଦେଖିପାରିବେ ଯେ ଭାରତ ଏବଂ ଚୀନର ସମ୍ପର୍କ ସୁଧୁରିବାରେ ଲାଗିଛି ଏବଂ ସୁଧୁରିବାର ସଂକେତ ଚୀନ ଦେଇ ସାରିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ରହିଛି। ଗୋଟିଏ ଭିଜୁଆଲ ହେଉଛି ପ୍ରାୟ 7 ବର୍ଷ ପୂର୍ବର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ମୁଖ୍ୟଙ୍କୁ ଭେଟିଥିଲେ, ସି ଜିନପିଙ୍ଗକୁ ଭେଟିଥିଲେ। 7 ବର୍ଷ ମଧ୍ୟରେ ବିଭିନ୍ନ ବିବାଦକୁ ନେଇ ଭାରତ ଆଉ ଚୀନ ମଧ୍ୟରେ ସମ୍ପର୍କ ସାମାନ୍ୟ ଖରାପ ଥିଲା। କିନ୍ତୁ ଗୋଟିଏ ପଟେ ନିଜର ଶତ୍ରୁ ଦେଶ ପାଲଟିଥିବା ଆମେରିକା ଏହି ସମୟରେ ଯେତେବେଳେ ଭାରତ ଉପରେ ପ୍ରହାର ଉପରେ ପ୍ରହାର ଦେବା ପାଇଁ ଚେଷ୍ଟା କଲା, ସେହି ସମୟରେ ଶତ୍ରୁର ଶତ୍ରୁ ମିତ୍ର ଭଳି ଚୀନ ସହିତ ଆମର ଷ୍ଟ୍ରାଟେଜି ପରିବର୍ତ୍ତନ ହେଇଛି। କିନ୍ତୁ ଆମେ କେବଳ ସେଇ ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିନୁ, ସେ ଷ୍ଟ୍ରାଟେଜିକୁ ଚୀନ ମଧ୍ୟ ପରିବର୍ତ୍ତନ କରିଛି। ଭିଜୁଆଲ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ଡାହାଣ ପଟରେ ଆସିଥିବା ଭିଜୁଆଲଟି ହେଉଛି ଆଜି ସନ୍ଧ୍ୟାବେଳର, ଯେଉଁ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ପହଞ୍ଚିଛନ୍ତି। ଚୀନରେ ରେଡ୍ କାର୍ପେଟ ସ୍ୱାଗତ କରାଯାଇଛି ନରେନ୍ଦ୍ର ମୋଦିଙ୍କୁ ଏବଂ ଏହି ସ୍ଥାନରେ ଚୀନ ତାର ପାରମ୍ପରିକ ନୃତ୍ୟ ପରିବେଷଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବନ୍ଧୁତାର ବାର୍ତ୍ତା ସିଧାସଳଖ ଭାବରେ ପଠେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ପାଇଁ କେତେ ଗୁରୁତ୍ୱ ରଖନ୍ତି, ସେ କଥା ସିଧାସଳଖ ଭାବରେ ଭିଜୁଆଲ ମାଧ୍ୟମରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। Diplomacy is all about visuals. Diplomacy is all about symbols. ଏବଂ ଏହି ସିମ୍ବଲଟି, ଏହି ସଂକେତଟି ଦେଖାଉଛି ଯେ ଭାରତ ଏବଂ ଚୀନ ସମ୍ପର୍କ ସୁଧୁରିବା ପାଇଁ ଯାଉଛି ଏବଂ ଟ୍ରମ୍ପଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ପଡ଼ିପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ ଏହି ବୈଠକ ଯେତେବେଳେ ଚାଲିଛି, ସେହି ସମୟରେ ଆମେରିକାର ବିତ୍ତମନ୍ତ୍ରୀ ସେହି ସ୍ଥାନରେ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ କହୁଛନ୍ତି ଯେ ରଷିଆ ସହିତ ଯଦି ଭାରତ ସମ୍ପର୍କ ଛିନ୍ନ କରିଦଉଛି, ସେହି ସ୍ଥାନରୁ ତେଲ ନ କିଣୁଛି, ତାହେଲେ ଆମେ ଶୀଘ୍ରରୁ ଅତି ଶୀଘ୍ର ଟାରିଫ ହଟେଇ ଦବୁ। ଅର୍ଥାତ୍ ଆମେରିକା ଚୀନ ଏବଂ ଭାରତର ଏହି ସମ୍ପର୍କରେ ଡରି ଯାଇଛି, ତା ପ୍ରମାଣିତ ହେଇଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଚୀନରେ ମୋଦି କରିବେ କଣ? ଚୀନରେ ଏବେ 1.5ରୁ 2 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ସେହି ସ୍ଥାନରେ ଏସସିଓର ବୈଠକ ହେବା ପାଇଁ ଯାଉଛି। କିନ୍ତୁ ଚୀନ ସହିତ କିଛି ବଡ଼ ବଡ଼ ଡିଲ୍କୁ ନେଇକରି ଆଲୋଚନା ହେବ ବୋଲି କୁହାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, କଣ ଆଲୋଚନା ହେବ? କୁହାଯାଉଛି ଯେ ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାକୁ ନେଇ ରଣନୀତି ପ୍ରସ୍ତୁତ କରିବେ। ଭାରତ, ଚାଇନା ଏବଂ ରୁଷିଆ ମିଶି ଆମେରିକାକୁ କେମିତି ଧ୍ୱସ୍ତ ବିଧ୍ୱସ୍ତ କରିଦେବେ, ତାକୁ ନେଇ ଆଲୋଚନା କରାଯିବ। ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଏବେ ଜାପାନ ସିଧାସଳଖ ଭାବରେ କହିଛି ଯେ ଆମେରିକା ନୁହେଁ, ଜାପାନ ଆସ। ଜାପାନର IT କମ୍ପାନୀରେ 9000 ଭାରତୀୟଙ୍କୁ ଜବ୍ ମିଳିବା ପାଇଁ ଯାଉଛି। ତା ସହିତ ଜାପାନରେ ଅନେକ ଗୁଡ଼ିଏ ଏମିତି ଇନଭେଷ୍ଟ ଭାରତ କରିବା ପାଇଁ ଯାଉଛି, ଯାହା ଜାପାନ ସହିତ ଭାରତର ଅର୍ଥନୀତିକୁ ଶକ୍ତିଶାଳୀ କରିବ। ଜାପାନ ମଧ୍ୟ ଭାରତରେ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରିଜ କରିବା ପାଇଁ ଯାଉଛି। ନିପନକୁ ନେଇକରି ଯେଉଁ ଖବର ସବୁ ସାମ୍ନାକୁ ଆସୁଛି, ତାହା କିଛି ଦିନ ମଧ୍ୟରେ ସତ ହେବା ପାଇଁ ଯାଉଛି।
ଏବଂ ଜାପାନ ଭାରତରେ ଏତେ ଗୁଡ଼ିଏ ଇନଭେଷ୍ଟ କରିବା ଫଳରେ ଜାପାନ ଅତ୍ୟଧିକ ଆତ୍ମନିର୍ଭରଶୀଳ ହେବା ସହିତ ଭାରତ ମଧ୍ୟ ଆତ୍ମନିର୍ଭରଶୀଳ ହେବା ପାଇଁ ଯାଉଛି। ଏବଂ ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନାରେ ପହଞ୍ଚୁଛନ୍ତି, ସେତେବେଳେ ଆଲୋଚନା କରିବେ ଯେ ଟ୍ରମ୍ପକୁ ପାନେ ଦେବା ପାଇଁ ପଡ଼ିବ। ଯଦି ରଷିଆ, ଚୀନ ଏବଂ ଭାରତ ମିଶିଗଲେ ଟ୍ରମ୍ପଙ୍କର ଶକ୍ତି ସେଇ ଜାଗାରେ କାମ କରିବ ନାହିଁ, ଆମେରିକାର ବଜାର ଭାରତକୁ ଆବଶ୍ୟକତା ପଡ଼ିବ ନାହିଁ। ଏ କଥା ଶୁଣିବା ପରେ ଟ୍ରମ୍ପଙ୍କ ମନରେ ଡର ପଶିଛି ଯେ ଯଦି ସତରେ ଏ କଥା ସତ ହେଇଯାଏ, ତାହେଲେ ଆମେରିକାର ତ ଭେଳା ବୁଡ଼ିଯିବ, ଆମେରିକା ଯେଉଁ ଶକ୍ତି ପ୍ରଦର୍ଶନ କରୁଥିଲା ସେ ବଦନାମ ହେଇଯିବ ଏବଂ ଟ୍ରମ୍ପକୁ ସମସ୍ତେ ଛି ଛାକରା କରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ମୁଣ୍ଡ ପିଟୁଛନ୍ତି ଟ୍ରମ୍ପ ଏବଂ ଏ ଖବର ସାମ୍ନାକୁ ଆସି ସାରିଛି, କାରଣ ତିନି ଜଣ ଯେଉଁ ବକ୍ତବ୍ୟ ଦେଇଛନ୍ତି ହ୍ୱାଇଟ୍ ହାଉସର, ସେମାନଙ୍କର ବକ୍ତବ୍ୟ କହୁଛି ଯେ ଟ୍ରମ୍ପ ଆଉ ବାହାରକୁ ଆସିକିରି କିଛି ବାଇଟ୍ ଦେବା ପାଇଁ ପଡ଼ିବନି। ଯେଉଁ ଡୋନାଲ୍ଡ ଟ୍ରମ୍ପକୁ ସାମ୍ବାଦିକମାନେ ମନ ଇଚ୍ଛା ପ୍ରଶ୍ନ ପଚାରୁଥିଲେ, ମନ ଇଚ୍ଛା ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଯୋଉଠି ମିଡିଆକୁ ଦେଖିଲେ ଇଣ୍ଡିଆ ସମ୍ପର୍କରେ କହୁଥିଲେ, ବାରମ୍ବାର ଏକ୍ସ ହ୍ୟାଣ୍ଡେଲରେ ଲେଖିବା ଆରମ୍ଭ କରିଦେଇଥିଲେ, ଟ୍ରମ୍ପ ଚୁପ୍ ହେଇଯାଇଛନ୍ତି। ହ୍ୱାଇଟ୍ ହାଉସର ତିନି ଜଣ ବ୍ୟକ୍ତି ଯିଏକି ସୋସିଆଲ ମିଡିଆରେ ଲେଖି ଚାଲିଛନ୍ତି, ବିଭିନ୍ନ ଇଣ୍ଟରଭ୍ୟୁରେ କହିଯାଇଛନ୍ତି ଯେ ଭାରତକୁ ବଡ଼ ପ୍ରହାର ପୁଣି ଥରେ ଆମେରିକା କରିବ, କିନ୍ତୁ ଯଦି ଭାରତ ଏହି ସମୟରେ ଆମ କଥା ମାନି ଯାଉଛି ତାହେଲେ ଆମେ ଆଉ ଟାରିଫ ଲଗେଇବୁ ନାହିଁ। ଯଦି ଟାରିଫ ଲଗେଇଛ ତାହେଲେ ଷ୍ଟ୍ରଙ୍ଗଲି ରୁହ, କିଛି କହିବାର ଆବଶ୍ୟକତା ନାହିଁ, ଭାରତ ସେ କଥା ନିଜେ ଡିଲ୍ କରିବ। ସେ କୋଉ ପ୍ରକାରରେ ଟ୍ରମ୍ପ ମୁଣ୍ଡ ପିଟୁଛନ୍ତି ତାର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, ଏହି ଭିତରେ ଭାରତ ସପକ୍ଷରେ କିଏ କିଏ ଆସିଛନ୍ତି ମୁଁ କହିଦଉଛି। ଗତକାଲି ଅଷ୍ଟ୍ରେଲିଆର ମୁଖ୍ୟ ସିଧାସଳଖ ଭାବରେ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଏବଂ ବକ୍ତବ୍ୟ ମଧ୍ୟ ଦେଇଛନ୍ତି ଯେ ଆମେରିକା ଭାରତ ଉପରେ ଯେଉଁ ଟାରିଫ ଲଗେଇଛି ତାକୁ ଆମେ ନିନ୍ଦା କରୁଛୁ। ଗୋଟିଏ ଦେଶ ଉପରେ ରଷିଆର ନାଁ ନେଇ ମିଛ ଆଲିଗେସନ ଲଗେଇ ଯେତେବେଳେ ଆମେରିକା ଟାରିଫ ଲଗାଉଛି, ଏହା ଭୁଲ ଅଟେ। ଅନ୍ୟପଟେ ଜାପାନକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକେତ ଦେଇସାରିଛନ୍ତି, ଜାପାନ ଆମର ଭଲ ବନ୍ଧୁ ଏବଂ ଜାପାନର ସହାୟତାରେ, ଜାପାନର ଶକ୍ତିରେ ଆମେ ଆଗକୁ ଯାଇପାରିବୁ। କାନାଡାର କଥା ଯଦି କୁହାଯାଏ, କାନାଡା ମଧ୍ୟ ବୁଝି ସାରିଲାଣି ଯେ ଭାରତର ବନ୍ଧୁତ୍ୱର ଆବଶ୍ୟକତା ରହିଛି। ଭାରତ ମଧ୍ୟ ବୁଝି ସାରିଲାଣି କାନାଡାର ବନ୍ଧୁତାର ଆବଶ୍ୟକତା ରହିଛି। କାନାଡାରେ ଭାରତର ଆୟୁକ୍ତ ଯୋଗ ଦେଇସାରିଲେଣି ଏବଂ କାନାଡାର ଯିଏ ଚିଫ ଚାନ୍ସେଲର ସେ ମଧ୍ୟ ଭାରତ ଆସି ଜଏନ୍ କରିସାରିଲେଣି ଏବଂ ଉଭୟ ସମ୍ପର୍କକୁ ବଢ଼ାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିସାରିଲାଣି। ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି ଏବଂ ଚୀନ ଭାରତ ସପକ୍ଷରେ ମତ ଦେବା ସହିତ ଆମେରିକା ବିପକ୍ଷରେ ଗୋଟିଏ ବଡ଼ ଶକ୍ତି ତିଆରି କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ରୁଷିଆ ପ୍ରଥମରୁ ଭାରତର ସପକ୍ଷରେ ରହିଛି। ରଷିଆରୁ ଭାରତ ତେଲ କିଣୁଛି, ସେଇ ତେଲକୁ ରିଫାଇନ କରି ପୁଣି ବିକ୍ରି କରୁଛି ଏବଂ ଆମେରିକା ବାରମ୍ବାର କହିବା ପରେ ମଧ୍ୟ ଆମେ ଡରି ଯାଇନାହୁଁ। 50% ଟାରିଫ ପରେ ମଧ୍ୟ ଭାରତ ଯେଉଁ କ୍ଷତି ସହିବ ବୋଲି କୁହାଯାଉଥିଲା, କ୍ଷତି ସାମାନ୍ୟତଃ ଆରମ୍ଭ ହେଇଛି, କିନ୍ତୁ ଖୁବ୍ ଶୀଘ୍ର ନୂଆ ରଣନୀତି ଦ୍ୱାରା ଟ୍ରମ୍ପକୁ ଏକୁଟିଆ କରିଦିଆଯିବ। ଏବଂ ଟ୍ରମ୍ପଙ୍କ ପଛପଟେ ଗୋଟିଏ ଲୋକ ଲୁଚିଛି, ସେଇ ଲୋକଟି ହେଉଛି ପୃଥିବୀର ସର୍ବବୃହତ ଚୋର, ସେ ହେଉଛନ୍ତି ମୁନିର। ଏଇ ଚୋର ଜଣଙ୍କୁ ଧରି ଟ୍ରମ୍ପ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିବେ ବୋଲି କହିଲେଣି, କିନ୍ତୁ ଝଟକା ଲାଗିବ। ଯେଉଁ ମିଛ କଥା କହି ଡୋନାଲ୍ଡ ଟ୍ରମ୍ପକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିଛନ୍ତି ମିଷ୍ଟର ମୁନିର, ସେ ଭବିଷ୍ୟତରେ ନିଜ ଗାତରେ ନିଜେ ପଡ଼ିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପାକିସ୍ତାନକୁ 440 ଭୋଲ୍ଟର ଝଟକା ଲାଗିଛି। ମୁଁ ଆପଣଙ୍କୁ କହିଦିଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଯିବା ପରେ ଜାପାନ ଗୋଟିଏ ବଡ଼ ଡିଲ୍କୁ ପାକିସ୍ତାନ ସହିତ ମାଇନସ୍ କରିଦେଇଛି। ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଚୀନ ନିଜର ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ପାକିସ୍ତାନରେ କରିଥିବା ବେଳେ ଏଇ ନୂଆ ଇନଭେଷ୍ଟମେଣ୍ଟକୁ ନେଇ ଯେତେବେଳେ ପାକିସ୍ତାନ ମନରେ ଅନେକ ଗୁଡ଼ିଏ ଚିନ୍ତା ସାମ୍ନାକୁ ଆସିଥିଲା, ସେଇ ଇନଭେଷ୍ଟମେଣ୍ଟକୁ ମଧ୍ୟ ଚୀନ ପାକିସ୍ତାନ ଠାରୁ ଦୂରେଇ ନେଇଛି। ଅନ୍ୟପଟେ ପ୍ରାୟ 4ରୁ 5ଟି ଦେଶ ପାକିସ୍ତାନରେ ଇନଭେଷ୍ଟ କରିବେ ନାହିଁ ଏବଂ ପାକିସ୍ତାନକୁ ଖତଗଦାରେ ରଖିବେ ବୋଲି ନିଷ୍ପତ୍ତି ନେଇ ସାରିଛନ୍ତି ଦର୍ଶକ ବନ୍ଧୁ। ଏବଂ ଏଇ ଝଟକା ଦ୍ୱାରା ମୁନିର ବିଭିନ୍ନ ଭାବରେ ପ୍ରଭାବିତ ହେଇଛନ୍ତି ଏବଂ କୁହାଯାଉଛି ଶେହବାଜ ଶରୀଫ ଏବଂ ମୁନିର ଆଜି ଦିନ ତମାମ ବୈଠକ କରିଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏ ରଣନୀତି ବିଶ୍ୱର କୌଣସି ଶକ୍ତି ଶୁଣିବେ ନାହିଁ ଏବଂ ମୁନିର ପୁଣି ଏକୁଟିଆ ହେଇଯିବେ। ଟ୍ରମ୍ପଙ୍କ ଛାଇ ତଳେ ଲୁଚିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ କୌଣସି ପ୍ରକାରର କାର୍ଯ୍ୟ କରିବେ ନାହିଁ। ଟ୍ରମ୍ପ ତ ନିଜକୁ ଛାଇ ଦେଇପାରୁନାହାନ୍ତି, ସେ ମୁନିରକୁ କ'ଣ ଛାଇ ଦେବେ? ଯେଉଁ ମିଛ କଥା କହି ଡୋନାଲ୍ଡ ଟ୍ରମ୍ପକୁ ଆକର୍ଷିତ କରିଥିଲେ ଆସିମ ମୁନିର ଏବଂ ଶେହବାଜ ଶରୀଫ ଯେ ଆମ ଦେଶରେ ଅନେକ ତେଲ ରହିଛି ଯେଉଁ ତେଲକୁ ନେଇକରି ଆପଣ ବିକ୍ରି କରିପାରିବେ। ଜଣାପଡ଼ିଛି ଯେ ପାକିସ୍ତାନରେ ସେମିତି କୌଣସି ଜାଗା ଠାବ କରାଯାଇ ନାହିଁ। ମିଛ କଥା କହି କେବଳ ଆମେରିକା ଏବଂ ପାକିସ୍ତାନ ଗୋଟିଏ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଥିଲେ। ଚୀନ ସହିତ ଭାରତର ମିଟିଂ ପାକିସ୍ତାନ ଏବଂ ଆମେରିକାକୁ ଶକ୍ତ ଝଟକା ଲାଗିବା ସହିତ ଟ୍ରମ୍ପଙ୍କ ଗାଲରେ ଚାପୁଡ଼ା ବାଜିଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଲେମ୍ବୁ ପାଣି ଗୋଟେ ସାଧାରଣ ପାଣି।